ଶୂଟିଙ୍ଗ ସେଟ୍ରେ ହେଲା ରକ୍ତପାତ। କମେଡ଼ିଆନ୍ ସୁଶାନ୍ତ କୁମାରଙ୍କ ଉପରେ ଶୂଟିଙ୍ଗ ସେଟ୍ରେ ହେଲା ରକ୍ତପାତ। ଏହା କିପରି ହେଲା, କ'ଣ ପାଇଁ ହେଲା ରକ୍ତପାତ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ତଥ୍ୟଟି ଜାଣିବା ପାଇଁ। ଜୟ ଜଗନ୍ନାଥ। ଓଡ଼ିଆ କମେଡ଼ି ଭିଡ଼ିଓ ପ୍ରସ୍ତୁତ କରୁଥିଲେ ଏବଂ କମେଡ଼ି ଭିଡ଼ିଓଟି ପ୍ରସ୍ତୁତ ଥିଲା, ହେଡ଼ଲାଇନ୍ ଥିଲା "ମୁଁ ଇସ୍କୁଲରେ ପଢ଼ୁଛି"। କମେଡ଼ି ଭିଡ଼ିଓଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ କରୁଥିଲେ ସୁଶାନ୍ତ କୁମାର। ଡାଇରେକ୍ସନ୍ ଏବଂ ପ୍ରଡକ୍ସନ୍ ଏବଂ ଯାହା ବି ଇତ୍ୟାଦି ସେ ସବୁକିଛି ମାନେ ତଥ୍ୟ ଭାରସାମ୍ୟ ସବୁକିଛି ସେ କମେଡ଼ିର ଗ୍ରହଣ କରିଥିଲେ। କିନ୍ତୁ ତାଙ୍କର କିପରି ରକ୍ତପାତ ହେଲା ଏଇ ଭିଡ଼ିଓରେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଏବେ ଜାଣିପାରିବେ। ଦେଖିଲେ ସୁଟିଂ ସେଟ୍ରେ ଯେତେବେଳେ ଦୟା ନାମକ ପିଲା ଏବଂ ସମସ୍ତେ ଯିଏକି ମାନେ ବୃଦ୍ଧ ରୋଲ୍ ଏପରି ଭାବରେ ଏ କମେଡ଼ିଆନ୍ ସମସ୍ତେ ଭଲ ଭାବରେ ବହୁତ ନିଜ ନିଜ ରୋଲ୍କୁ ବହୁତ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଭାବେ ନିଭାଇଛନ୍ତି ଏବଂ ସୁଶାନ୍ତ କୁମାର ଭଲ ବହୁତ ଭାବେ ମାନେ ସୁନ୍ଦର ଭାବେ ଡାଇରେକ୍ସନ୍ ମଧ୍ୟ ଦେଉଥିଲେ ଏବଂ ତାଙ୍କ ଡାଇରେକ୍ସନ୍ ଅନୁଯାୟୀ ସବୁ ପିଲା ମଧ୍ୟ ଠିକ୍ ଭାବରେ କାମ କରିଥିଲେ। ଏବଂ ତାଙ୍କର କାମ କରିବା ଭିତରେ ଏହିପରି କିପରି ରକ୍ତପାତ ହୋଇଗଲା ସୁଶାନ୍ତ କୁମାରଙ୍କର, ଚାଲନ୍ତୁ ଆମେ ଜାଣିବା। ଆଜ୍ଞା, ଭିଡ଼ିଓଟି ଯାହା ବି ଆପଣ ଦେଖୁଛନ୍ତି ସେମିତି କିଛି ନାହିଁ, କଲକଲିଆ ଭିଡ଼ିଓଟି କମେଡ଼ିଆନ୍ ଭିଡ଼ିଓଟି। କାହିଁକିନା ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ କମେଡ଼ିରେ ସଜାଯାଇଛି ଏବଂ କମେଡ଼ି ଭିଡ଼ିଓ ହେଲା ବେଳେ ଏ ରକ୍ତପାତ କିପରି ହେଲା ନା ଆଜ୍ଞା, ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍କୁଲ, ଗୋଟିଏ ସ୍କୁଲ ପିଲା କିପରି ଚଗଲାମି କରୁଥିଲା ଏବଂ ମାନେ ବାପା ମା ଦୁନିଆରେ ସବୁକିଛି ପାଇପାରିବ, ଧନ ସମ୍ପତ୍ତି ସବୁକିଛି ପାଇପାରିବ, କିନ୍ତୁ ବାପା ମାଆକୁ ହରାଇବାର ଦୁଃଖ ହିଁ ସମ୍ପୂର୍ଣ୍ଣ ଅଲଗା ଥାଏ ଏବଂ ସମ୍ପୂର୍ଣ୍ଣ ଅଲଗା ଥାଏ। ତେଣୁକରି ପିଲାଟି ଯେତେବେଳେ ତା ବାପା ପାଖରେ ମାନେ ମଜା ମସ୍ତିରେ ତା ବାପା ସାଥିରେ ଦିନ କାଟୁଥିଲା, ସେ ସମୟରେ ସବୁକିଛି ଠିକ୍ ଥିଲା। କିନ୍ତୁ ସେ ସ୍କୁଲ ଯେତେବେଳେ ନଯାଏ, ସେତେବେଳେ ତା ବାପା ତାକୁ ମାନେ ବୁଝାଏ, ସ୍କୁଲ ନେଇକି ଛାଡ଼େ, ଠିକ୍ ଭାବରେ ଇଏ କରେ। ତ ସେଦିନ କ'ଣ ହେଇଛି ନା ଆଜ୍ଞା, ତା ବାପା ତାକୁ ସ୍କୁଲ ନେଇକି ଛାଡ଼ିଛି, ମାନେ ଯେମିତି ବାପା ପୁଅ ଭିତରେ କଳି ଝଗଡ଼ା ହୁଏ ସେମିତି ହେଇଛି। କିନ୍ତୁ ବାପା ଯେତେବେଳେ ରାଗିକି ସ୍କୁଲରେ ନ ଛାଡ଼ିପାରି ମାନେ ରାଗରେ ତାକୁ ସ୍କୁଲରେ ନ ଛାଡ଼ିପାରି ଆସୁଛି, ସେତେବେଳେ ହଠାତ୍ ସୁଶାନ୍ତଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଏବଂ ରକ୍ତପାତ ହୋଇଛି। ଆଜ୍ଞା, ଏ ଭିଡ଼ିଓଟି ଥିଲା ମାନେ ଇମୋସନାଲ୍, ଫାଷ୍ଟ ଫାଷ୍ଟ କମେଡ଼ି ଏବଂ ତାପରେ ଇମୋସନାଲ୍ ଏଇ ଭିଡ଼ିଓଟି ସୁଟିଂ କରାଯାଇଛି ଏବଂ ତାହାକୁ ଆଚୁପାଣି ଏବଂ ମାନେ ବିଭିନ୍ନ ପ୍ରକାର ରଙ୍ଗରେ ଇଏ କରିକି ମାନେ ସୁଶାନ୍ତ କୁମାରକୁ ସଜାଯାଇଥିଲା। ତାପରେ ଏହିପରି ଭାବେ ରକ୍ତପାତ ଭିଡ଼ିଓଟିକୁ ମାନେ କରାଯାଇଥିଲା, ଯାହାଫଳରେ ଲୋକମାନେ କିଛି ଏଠିରେ ଶିଖିପାରିବେ ଯେ ବାପା ପୁଅର ସମ୍ପର୍କ କେତେ ଭିଡ଼। ତ ଏହିପରି ଭାବରେ ଭିଡ଼ିଓଟି କରାଯାଇଛି ଆଉ ସୁଟିଂ ସେଟ୍ ଏମିତି ସେପରି କୌଣସି ଇଏ ନାହିଁ। ତ ବହୁତ ସୁନ୍ଦର ଭାବେ ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ଇଏ ଜଷ୍ଟ ବ୍ଲଗ୍ସ ଭିଡ଼ିଓ। ତ କେମିତି ଲାଗୁଛି ବ୍ଲଗ୍ସ ଆପଣମାନେ କହିବେ। ମାନେ ସୁଟିଂ ସେଟ୍ର ଏଇଟା ହେଉଛି ମସ୍ତି ଗୋଟେ ଆଉ ବହୁତ କଷ୍ଟ ପରିଶ୍ରମରେ ଏ ଭିଡ଼ିଓଟି ପ୍ରସ୍ତୁତ ହୋଇପାରିଛି। ଜୟ ଜଗନ୍ନାଥ। ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ବି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଦେଖନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।